ପିଠା ପ୍ରସ୍ତୁତ ଚାଲିଛି। ଗାଧେଇ ପଡୁଛ, ପଖାଳ ଗଣ୍ଡେ ଏବେ ଖାଇକିରି ଆମ ଗାଡ଼ି ଚାଲିବ ଆଉ ଠାକୁରଙ୍କୁ ନେଇ। ଆଉ ତେନ୍ତୁଲି ଚକଡ଼ା ହେଇଛି ଆଉ ଚଟଣି ହେଇଛି। ତାଙ୍କର ବୁଡ଼ ପକେଇଲେଣି ଭାଇ, ଗୋଟେ ହଉ ପହଁରା, ଗୋଟେ ହଉ, ଗୋଟେ ଭଲ ବୁଡ଼ ହଉ।
ମୋ ସମୟରେ ମୁଁ ଶ୍ରୀଲଙ୍କା ସହିତ ଯୁଦ୍ଧ କରିଛି। ରାଜୀବ ଗାନ୍ଧୀଙ୍କ ସମୟରେ ମୁଁ କାଣ୍ଡି ଯାଇଥିଲି ସେଠିକି ଶାନ୍ତି ସେନାରେ।
ଆଜ୍ଞା।
ଏ ବର୍ଷ ଅମଳ କରିଛି 10 ଗଉଲୁ ଅଧିକ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆଜି ଦୋଳ ଠାକୁରଙ୍କ ସହିତ ଯାତ୍ରା ରହିବ। ସକାଳୁ ଗାଡ଼ିଟା ନେଇକି ଯାଉଛି, ସାଇକେଲଟା କ'ଣ ଟିକେ ଖରାପ ରହିଛି, ସଜଡ଼ାସଜଡ଼ି ହେବ। ବା ଯିବା ମୋ ମାମୁଁ ଘର ଗାଁକୁ ଯିବୁ? ଆସୁନୁ।
ମାମୁଁ ଘର ଏଇଠୁ କେତେ ବାଟ?
ମାମୁଁ ଘର ଗାଁ ଏଇଠୁ ମାତ୍ର 3 କିଲୋମିଟର ଆଉ।
ଆଉ ମିଛ କହୁଛ, 3 କିଲୋ ଉପରେ ହେଇଥିବ।
3 କିଲୋ ଉପରେ ନୁହଁ, 3 କିଲୋମିଟର। ଲିଟିଲ ମା ଯିବ? ଆସୁନୁ। ସାନ ଯିବ? ଏ ବହୁତ ସାଡ଼େ ଠାକୁର ଆସିବେ, ମେଲଣ ହବ।
ଲକ୍ ପକେଇ ଦେଇଛ ଏ ଗାଡ଼ି ରାସ୍ତା।
ହଁ, ସାଇକେଲଟା ଟିକେ ପମ୍ପ ଫମ୍ପ ଦେଇ ରେଡ଼ି କରିଦେଇଥାଉ, ମୁଁ ସେପଟୁ ଆସେ, ସାଇକେଲଟା ପୁଣି ନେଇକି ଯିବି। ସୂର୍ଯ୍ୟ ଉଦୟ ହେଉଛନ୍ତି ପୂର୍ବ ଆକାଶରେ, ବଢ଼ିଆ ସୁନ୍ଦର ଲାଗୁଛି। ଅଳ୍ପ ଅଳ୍ପ କୁହୁଡ଼ିଆ ପାଗ ରହିଛି। ମଉସା ପୁରା 5ଟା ବେଳୁ ରେଡ଼ି କରିଦେଲେଣି ଇଟିଲି ଆଉ ଘୁଗୁନି। ଆଉ 5ଟା ବେଳୁ ଆସି ଏତେ ଶୀଘ୍ର ମାନେ ଇଟିଲି ତରକାରୀ ରେଡ଼ି। ଆଉ ଆଷାଢ଼କୁ 80 ପୁରୀ ଯିବ। 80 ବର୍ଷ ବୟସରେ ବି ଆପଣ ପୁରା ଚଳଚଞ୍ଚଳ ସତେଜ ଅଛନ୍ତି, ସେତିକି ମନୋବଳ ରହିଛି ନାଇଁ ଆଉ?
କଥା ହେଉଛି କ'ଣ, ସେତେବେଳେ ମାଣ୍ଡିଆ ଯାଉ ଫାଣ୍ଡିଆ ଯାଉ ଆମେ ଖାଉଥିଲୁ।
ମାଣ୍ଡିଆ ଯାଉ ଖାଇ ଏବେ ବି ଷ୍ଟ୍ରଙ୍ଗ ଅଛନ୍ତି। ଏବେ ମାଣ୍ଡିଆ ଯାଉ ଖାଉଛନ୍ତି ନା ନାଇଁ?
ମୋର କିଛି ନାହିଁ, ଖାଲି ଗୋଡ଼ ଟିକେ ମଚକି ଯାଉଛି, ନହେଲେ ଆଉ କିଛି ନାହିଁ।
ହଉ ଚାଲୁ, ଏମିତି ଲୋକଙ୍କର ସେବା କରୁଥାଅ, ମୁହଁରେ ଆହାର ଦେଇ। ରାତିରୁ ମଉସା, କୋଉ ଲୋକ 80 ବର୍ଷ ବୟସ ହେଲାଣି ରାତିରୁ ଉଠିକିରି ଏ କାମ ସବୁ କରୁଛି। ରାସ୍ତା ସବୁ ଆବଡ଼ା ଖାବଡ଼ା ଯେଉଁଗୁଡ଼ା ଥିଲା, ଖଣ୍ଡିଆ ହେଇଯାଇଥିଲା, ତାକୁ ସବୁ ପିଚୁରେ ସବୁ ପ୍ୟାଚ ପଡ଼ିଯାଇଛି। ପତ୍ର ବହୁତ ଝଡ଼ୁଛି ଚାକୁଣ୍ଡା ଗଛରୁ, ପତ୍ର ଝଡ଼ା ସବୁ ଗଛ ଦେଇଛି। ସୁନ୍ଦରିଆ ପରିବେଶ ନଦୀ ନାଳ ପାର୍ଶ୍ୱରେ। ଜେଜ, ତମରି ଗାଁରେ ଆଜି ଡ୍ୟୁଟି। ଆଉ ଏଇ ଇଏ କ'ଣ ନାତି ଟୋକା? ନାତି ଟୋକା ପୁରା ସକାଳୁ ସକାଳୁ ଅଭିରରେ ବୁଡ଼ିଗଲାଣି। ଆଉ ଭାଇ ଅଭିର ମାରିବାକୁ ଡରୁଛନ୍ତି, ପୁରା ବୋଳିଦବ। ସକାଳୁ ସକାଳୁ ନନା ପୁରା ବୁଡ଼େଇ ଦେଲେଣି। ଆଉ ଏଟା ସବୁ ପକ୍କା ସବୁ ହେଇଗଲାଣି। ପିଣ୍ଟୁ, ଆଜି ଡ୍ୟୁଟି ଯିବୁନୁ? ଇଏ ମାମୁଙ୍କ ସାନ ପୁଅ ଆମର ପିଣ୍ଟୁ, ଯିବ ଦୋକାନ ଫୋକାନ ଖୋଲିବ। ଏତେ ବେଳାଳି 6:30 ବେଳୁ ଦୋକାନ ଖୋଲା ହବ?
ଟାଇମ୍ ହଉନି, ଏକାଟିଆ ତ।
ଏକୁଟିଆ ଜିନିଷପତ୍ର ଗୁଡ଼ା ବାହାର କରିବାକୁ, ଗାଧେଇ ପାଧେଇ ଏକାଥରେ ପଳେଇବୁ ଆଉ।
ବାହାର କରିବାକୁ, ସାଇଜ୍ କରିବାକୁ ଏବେ ମାଲ। ଏକାଥରେ ପଳେଇବି ଆଉ।
ଆଉ ବଡ଼ ଭାଇ ଗଲା ବେଳୁ ତାର 9ଟା 10ଟା। ଠାକୁର ବା ଆସିନାହାନ୍ତି, ନଈ ପାରି ହେଇ ଆସିବେ ତାପରେ। ଏଇ ଆରି ଧୀରେ ଆମ ସାନ ଭାଇ ଦେ ମାର। ଏକାଥରେ ଗାଧେଇ। ଏଠାକୁ ଆମ ଗାଁ ଠାକୁର ସହିତ ବହୁତ ଠାକୁର ଆସିବେ। ଆଙ୍କର ଏପଟରେ ଗୋଟେ ଛୋଟକାଟିଆ ମେଲଣ ହବ। ରାତିରୁ କିଛି ଠାକୁର ଆସି ଆମର ବସିଲେଣି, ଏକାଥରେ ଭୋଗ ଖାଇ ଗୋଟେ ଗୋଟେ ଗାଁ ସବୁ ବାହାରିବେ। ତତେ ଏମିତି ଅବତାର କିଏ କଲା ବା? କିଏ ସବୁ ମାରିଛନ୍ତି ତୋ ସାଙ୍ଗ ସବୁ? ଆଁ, ତୋ ନାଁ କ'ଣ? ମାମୁନି। ମାମୁନିକୁ ଏମିତି ରଙ୍ଗ କିଏ ମାରିଲା? ମାମୁନି, କିଏ ମାରିଛନ୍ତି ତୋ ସାଙ୍ଗ ସବୁ?
ସୁବି।
ତୁ ତାଙ୍କୁ ମାରିଛୁ ରଙ୍ଗ ନା ନାଇଁ? ଆଁ, ତୁ ତ ଛାଡ଼ି ନଥିବୁ ନିହାତି। ତତେ ଦି ଭେରାଇଟି। ଏଇ ଗେହ୍ଲି, ତୁ ଏ ମାମୁନିକୁ ଏମିତି ରଙ୍ଗ କରୁଛୁ ଗେଲି?
ମଠକୁ ଆଉ ଯାଇପାରିଲିନି।
ମଠକୁ ଯାଇପାରିଲୁନି?
ନାଇଁ ବା।
ତମେ ଟୋପିଟା ଚାଲାକ କରି ପିନ୍ଧିଦେଇଛ, ଆଉ ତମକୁ ମାନିବାକୁ ପଡ଼ିବ, କି ବୁଦ୍ଧି! ମୁଣ୍ଡରେ ଯେମିତି ପଶିବନି। ଆଉ ଶୀତ ନାହିଁ, କିନ୍ତୁ ଜେଜ ତାର ଟୋପି ଦେଇଦେଇଛି।
କୋଉଠି ସକାଶେ ମୁଁ ଦେଇଥିଲି।
ଆମର ଦାଦି ଆସିଗଲେଣି, ଭର୍ତ୍ତ ବାବୁ ଏପଟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବର୍ଷ ବିଳମ୍ବରେ କାର୍ଯ୍ୟ ସିଦ୍ଧି ଆଉ।
ଶ୍ରେୟାଂଶୀ ବହୁ ବିଘ୍ନାନି। ଭଲ କାମ କରିବାକୁ ଗଲେ ହଜାର ବିଘ୍ନ ତାକୁ। ଆଉ ଆପଣ କରିବେ କ'ଣ ନା ମୁଁ କ'ଣ କରିବି? ଏଠି ଗାଦିଶ୍ୱର ବହିଛି, ତାକୁ ବସେଇକିରି ଆମେ ଝଗଡ଼ା କରିବା ଲାଭ କ'ଣ? କିଛି ଲାଭ ନାହିଁ। ଏ ସଂସାର ହେଉଛି ଏଇଆ। ସେ କହୁଛନ୍ତି ଯେ ମୁଁ ଯଦି ଆସି ପହଞ୍ଚିଲି, ତମେ କେଉଁଠି ଥିଲ? ଏ ହେଉଛି କଥା। ବଡ଼ ଭାଇର କାମ। ବଡ଼ ଭାଇ, ମୁଁ ଏଇଠି ବସିଲି, ଆମ ଆର୍ମିରେ ବଡ଼ କମାଣ୍ଡିଂ ଅଫିସର ଯଦି ବସିଥିବ, ମଜା ଅଛି କି ଆମେ ଖାଇକିରି ଚାଲିଯିବୁ? ବସିଥିବ, ଆମେ ବସିବୁ, ଚାମଚ ହଲେଇଲେ ଆମେ ଖାଇବୁ, ନହେଲେ ଖାଇପାରିବୁନି। ସେ ଗୋପୀନାଥ ବି ସେମିତି ବଡ଼ ଭାଇ, ଇଏ ବି ଯୁଦ୍ଧ ଲଢ଼ିଛନ୍ତି ମହାଭାରତ, ଇଏ ବି ଲଢ଼ିଛନ୍ତି। କାଲି ମୋତେ ଜଣେ କିଏ କହୁଥିଲା, ଆରେ ବଇଁଶୀ ଛାଡ଼ିକିରି କ'ଣ ସୁଦର୍ଶନ ଧରିଲେ କେଉଁ ଲାଭ କଲେ? ରାଧା ପଚାରିଥିଲେ କୃଷ୍ଣଙ୍କୁ ଯେ ତ ଆପଣ କାହିଁକି ବଇଁଶୀ ଧରିଥିଲେ 16 ସହସ୍ର ଗୋପୀ ଆପଣଙ୍କ ସାଙ୍ଗରେ ଥିଲେ। ଆଜି ସୁଦର୍ଶନ ଧରିଛନ୍ତି, କେହି ନାହାନ୍ତି, କ'ଣ ଲାଭ ପାଇଲେ? କହିଲେ, ଦେଖ ରାଧିକେ, ଯଦି ନିୟମ କିଏ ଭାଙ୍ଗେ ମୁଁ ସହିପାରିବିନି। ନିୟମରେ ମୁଁ ଚାଲିଛି, ସେ ବି ଚାଲନ୍ତୁ, ଭାଙ୍ଗିଲେ ମୁଁ ସେଇଥିପାଇଁ ଅସ୍ତ୍ର ଉଠେଇଲି, କାହିଁକି ନା ଶାନ୍ତି ପାଇଁ ଅସ୍ତ୍ର ଉଠେଇବା ନିହାତି ଅନିବାର୍ଯ୍ୟ।
ରାତି ସାରା ମେଲଣ ଚାଲିଛି। ଆମର ଯେଉଁମାନେ ଭାଇମାନେ ସବୁ କାନ୍ଧେଇକିରି ଆଣୁଛନ୍ତି, ସେମାନେ ବି ରାତି ଅନିଦ୍ରା। ବର୍ତ୍ତମାନ ବିଳମ୍ବରେ କାର୍ଯ୍ୟସିଦ୍ଧି। ଜୟ ଜଗନ୍ନାଥ, ଜୟ ଜୟ। ଚାଲନ୍ତୁ, ବିଳମ୍ବରେ ଠାକୁରମାନେ ଆସି ପହଞ୍ଚିଲେ, 7:30 ହେଇଗଲାଣି। ଗାଁର କୁନି କୁନି ପିଲାମାନେ ବଢ଼ିଆ ସୁନ୍ଦର ଭାବରେ ସବୁ ଅଭିର ମାରିଛନ୍ତି। ତାଙ୍କ ତାଙ୍କ ଭିତରେ ଗୋଟେ ଯେମିତି ଅଭିର ପ୍ରତିଯୋଗିତା ଚାଲିଛି। ଜେଜ ଯାଇ ଆରି ଭିତରେ ଆମର କୋଳଥ ନେଇ ଆସିଲେଣି, ଏଇଠି ଖେଳା ହବ। ପଛରେ କେତେ ବନ୍ଧା ହେଇଛି, ଏପଟରେ ବି କେତେ ବନ୍ଧା ହେଇଛି। ଏ ଖଳା ପରି ଯେମିତି କାମ କରୁଛି। ଆଉ ଚା ଫା ପିଇଲେଣି ଆମର ବାଜାବାଲା ସହିତ, ଯେଉଁମାନେ ଭାଇମାନେ ସବୁ କାନ୍ଧେଇକିରି ଠାକୁରକୁ ଆଣୁଛନ୍ତି, ରାତି ଅନିଦ୍ରା ହେଇଛନ୍ତି। ଆମେ ଏବେ ଗାଁର ଭର୍ତ୍ତ ବାବୁଙ୍କ ଘରକୁ ଯିବା, ଯିଏକି ରିଟାୟାର୍ଡ ଆର୍ମି ଅଫିସର ଜଣେ। ଇଏ ହେଉଛି ଭର୍ତ୍ତ ବାବୁଙ୍କର ଘର। ଦାଦି ଆସି ପହଞ୍ଚି ଯାଇଛ?
ଆଜ୍ଞା।
ଲାଇଟ୍ ଫାଇଟ୍?
ହଁ, ଲାଇଟ୍ ସବୁ ଅଛି, ସବୁ ରେଡି, କିଛି ବ୍ୟସ୍ତ ନାହିଁ। ଆପଣ ଆସିଗଲେ ଭଲ ହେଲା।
ଆପଣଙ୍କ ତ ଲାଇଟ୍ ଯାଇଦିଅ।
ଶୃଙ୍ଖଳା ଚାଲିବ।
ଝାଉଁଳି ପଡ଼ିଲୁଣୁ ଆଉ। ହଉ, ଚାଲିବ ଗାଡ଼ି ଚାଲିବ।
ସରିଗଲା।
ଆଚ୍ଛା, ହଁ।
ଏମିତି ହସ ଖୁସିରେ ଚାଲୁ, ଦୋଳ ପର୍ବ ଚାଲିଛି। ଆଉ ଭାଇମାନେ କିଛି ଗଲେଣି ଗାଧେଇବା ପାଇଁ ନଦୀକୁ। ବହୁତ ଖାଲ, ମାନେ ବନ୍ଧ ଉପରୁ କେତେ ଖାଲ ହେଲାଣି। ଗତକାଲି ରାତିରେ ହରିପୁରରେ ମେଲଣ ସାରି ଠାକୁର ଆମର ଆସି ସୁତିପୁରରେ ପହଞ୍ଚି ଯାଇଛନ୍ତି। ଗାଧୁଆ ପାଧୁଆ ସରିଲା ପରେ ଏପଟରେ ଆମର ଭର୍ତ୍ତ ବାବୁଙ୍କ ଘରେ ପଖାଳ ଖାଇବେ। ବହୁତ ଆଜି ବିଳମ୍ବରେ ସବୁ କିଛି ଚାଲିଛି। ନଦୀ ପଠାରେ ଘଷି ସବୁ ପରା ହେଇଛି। ଆଜି ପାଗ ପୁରା ଯେମିତି କାଣିଆ। ବର୍ଷା ଫର୍ଷା ହବ ନା କ'ଣ ରେ ଭାଇ?
ବର୍ଷା ହବ ବୋଧେ, ଜଣା ପଡୁଛି ତ ସେଇଭଳିଆ। ଏଇ ପାଗ ରହିଲେ ଆମକୁ ଚାଲିବାକୁ ବଢିଆ ଲାଗିବ।
ଏଇଟା ଶୁଖିଗଲେ ତମକୁ ପଶିକିରି ଆସିବା ପାଇଁ ବହୁତ କମ ସମୟ ଲାଗନ୍ତା।
ହରିପୁରରୁ ପୁରା ଡାଇରେକ୍ଟ ପଶିକିନି ପଳେଇ ଆସିବୁ।
ପହଁରା ହବ। ଏ କ'ଣ ନବରତ୍ନ ତେଲ?
ନବରତ୍ନ ପୁରା କୁଲ କୁଲ।
ପୁରା କୁଲ କୁଲ। ପାଗ ତ ଏମିତି ହେଲାଣି, କ'ଣ ବର୍ଷା ଫର୍ଷା ଉଠେଇଛି। ଆମର ବାଦଲ ସବୁ ଚାଲିଛି। ନଦୀ କୂଳରେ ବର୍ତ୍ତମାନ ଗାଧୁଆ ପାଧୁଆ ସବୁ କରିବେ। ଗାଧେଇ ପଡ଼ିଲୁଣୁ, ନଦୀ ଟିକେ ପହଁରିଥାନ୍ତୁ ସିନା। ଦାଦି, ଗୋଟେ ବୁଡ଼ ହଉ। ପାଣି ତ ନଦୀରେ ବେଶୀ ନାହିଁ, ସେପଟେ ବାଲି ଚଢ଼ା ସବୁ ହେଇଛି। ଗୋଟେ ଭଲ ବୁଡ଼ ହଉ ମ। ଏ କୁହୁଡ଼ିଆ ପାଗରେ ଆମର ତିଲ ଦାଦା ତାଙ୍କର ବୁଡ଼ ପକେଇଲେଣି। ଭାଇ, ଗୋଟେ ହଉ, ପହଁରା ଗୋଟେ ହଉ। ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ। ଯାହା ବଢ଼ିଆ ଆଜି ପାଗ ରହିଛି, ବର୍ଷା ଫର୍ଷା ହବାର କ'ଣ ସୂଚନା ରହିଛି। ଏମିତି ତ ବଡ଼ ବଡ଼ ବାଦଲ ସବୁ ଚାଲୁଛି। ନହେଲେ ସେତିକି ପାଣି
ଆହୁରି ବହୁତ ପାଣି ଭିତରକୁ ଗଲେ।
ସେପଟ ମୁଣ୍ଡରେ ଟିକେ ଖାଲ ରହିଛି, ଆଉ ଏପଟଟା ବାଲି ଚଢ଼ା ହେଇଗଲାଣି ତ। ଆଜି ବି ଦିନମାନ ଅଛି ସବୁ, ଥଣ୍ଡା ଠାରୁ ଆରମ୍ଭ କରି ଚା ବିସ୍କୁଟ ଖାଇବା ଚାଲିଛି। ନାଇଁ, ବନ୍ଦ ନାହିଁ। ଜେଜେଙ୍କର ମନ ଦୁଃଖ ଏଇଆ, ଟିକେ ମିଲିଟାରୀ ହେଇପାରିଲାନି। ଆଉ ଜେଜ ଯା ଠାକୁରଙ୍କୁ ଦବ, ଆମେ କହିବୁ କ'ଣ, ବର୍ଷରେ ଥରେ ଆସୁଛୁ। ଆଉ ଜେଜ NCC commander ଥିଲେ।
ମାନେ ବିଶ୍ୱାସ କରିବେନି, ଆମର ଯେତେ ପିଲା ଥିଲେ ନମ୍ବର 1 ଥିଲେ ଆମର ଈଶ୍ୱର ଭାଇ।
ହଁ, ସେ କୁହନ୍ତି ବା ତାଙ୍କ ପିଲାଦିନର କଥା। ଜେଜ ଖାଲି ଖୋଲୁଛନ୍ତି, ବନ୍ଦ କରୁଛନ୍ତି।
20 ମଡ଼ ମୁଁ ପୂଜା କଲି।
ଜି ତିଲ ଦାଦା କୁଆଡ଼େ ଗଲେ? ତିଲ ଦାଦା, ଖାଉଛ ତ? ପେଟେ ଖାଇଦିଅ। ଆଜି ପଖାଳ ସହିତ ଆମର ସନ୍ତୁଳା ଆଉ ହଁ।
ସାଲାଡ଼ ହେଇଛି, ଘାଣ୍ଟ ହେଇଛି।
ଆଉ ସେପଟେ କାଳିଆଇ ତାଙ୍କର ପତ୍ର ସବୁ ଛୋଟ ଛୋଟ କାଟୁଛନ୍ତି। ବହୁତ କଂସା ରହିଛି ଯାହା ଦେଖୁଛି ମୁଁ।
40ଟା କିଣିଛି।
40ଟା କିଣା ହେଇଛି। ଆମ ମାମୁଁ ଘର ଗାଁରେ ତ ବହୁତ ତେନ୍ତୁଲି ଗଛ। ଆର ବର୍ଷକୁ ତେନ୍ତୁଲି ଖଟା ଟିକେ କରିବେ ଆଉ।
ହଁ, ତେନ୍ତୁଲି କଟା ହେଇ, ତେନ୍ତୁଲି ମୁଁ ରଖିଛି, ତେନ୍ତୁଲି ପାରିକି ଆଣି।
ଆଜ୍ଞା।
ମୁଁ ତେନ୍ତୁଲି ପାରିକି ଆଣି ରଖିଛି।
ସେ ଠାକୁର ଚାହିଁଲେ ଏ ପିଲାମାନେ ଏଇଖିଣା ସମସ୍ତଙ୍କୁ ତେନ୍ତୁଲି ଦେବାକୁ କହୁଥିଲେ, ତେନ୍ତୁଲି ଚକଟା କରିକି ଦେବି।
ଲୁଣ ଟିକେ ବର୍ତ୍ତମାନ ପଖାଳରେ ପଡ଼ିବ। ସବୁ ପରିବା ପଡ଼ି ସନ୍ତୁଳା ଟିକେ ହେଇଛି ଆଉ।
ତେନ୍ତୁଲି।
ତେନ୍ତୁଲି ଚକଡ଼ା ହେଇଛି ଆଉ ଚଟଣି ହେଇଛି। ଆଉ ଆସିଗଲାଣି ଏପଟରେ ସନ୍ତୁଳା, ତେନ୍ତୁଲି ମାନେ ଦଳା ହେଇଛି, ସବୁ ଲଙ୍କା ଫଙ୍କା ପଡ଼ି ସାଲାଡ଼ ହେଇଛି। ଇଏ ଯେଉଁ ପାଗ ହେଇଛି ତେନ୍ତୁଲି ଫେନ୍ତୁଲି, ଇଏ ପୁରା ତ ପଖାଳ ଜମିଯିବ। ଆଉ କଞ୍ଚା ଲଙ୍କା ଟିକେ ପଡ଼ିଛି। ଇଏ ବାଡ଼ି ତେନ୍ତୁଲି, ଏପଟରେ ପ୍ରବଳ ତେନ୍ତୁଲି ଗଛ। ଭାଇମାନେ ଗାଧେଇଛ ନା ନାଇଁ? ସମସ୍ତେ ଗାଧେଇ ପଡ଼ିଛ। ପଖାଳ ଗଣ୍ଡେ ଏବେ ଖାଇକିରି ଆମ ଗାଡ଼ି ଚାଲିବ ଆଉ ଠାକୁରଙ୍କୁ ନେଇ ଆଉ।
ଆନନ୍ଦ ଏଠି ଯେତେ ଲୋକ ଏ ସଂସାରରେ ଅଛନ୍ତି, କୋଉଠି ସୁବିଧା ମିଳୁନି, ଖାଇବା ପିଇବା ସବୁ ବିଷୟରେ, ପଇସା ପତ୍ର ସବୁ ଯେମିତି ଲୀଳା ଲାଗିଥାଉ ଠାକୁରଙ୍କର ପ୍ରଭୁ ଦୟା।
ସେମିତି ଲୀଳା ଲାଗୁଥାଏ, ପ୍ରତିବର୍ଷ ଆମେମାନେ ଆସିଥାଉ। ଯେ ତେନ୍ତୁଲି ଘଟାଟା ଜମିଲା, ଯେଉଁ ଦଳା ହେଇଛି, କଞ୍ଚା ଲଙ୍କା ଦଳା ହେଇ ପାଗ ହେଇଛି, ସିଏ ପୁରା ମାନେ ଭାତ ଉଠେଇ ଦେଉଛି।
ସେ ଜିନିଷ ବାବା ତାର ଯିଏ ମଜା ଜାଣିଛ।
ଯିଏ ମଜା ଜାଣିଛି ସିଏ। ତାପରେ ସକାଳେ ତମେ ଯେତେ ଯାହା ଖାଇଲେ ମଧ୍ୟ ପଖାଳ ଗଣ୍ଡେ ଆମର ଚାଷୀ ଭାଇ ଘର ଲୋକ ଆମେ ସବୁ ନା, ଆଉ ଖାଇଦେଲେ ଆମର ପେଟ ଥଣ୍ଡାକୁ ଖରା ତରାରେ ଆଉ ଯୋଉ ବାଧିବନି। ଇଏ ପଖାଳ ଯୋଉ ଶାନ୍ତି ଅଛି କହିଲେ ନ ସରେ। ବିନ୍ ଛୁଇଁ ପଡ଼ିଛି, ତା ସହିତ ଶିମ୍ବ ବି ପଡ଼ିଛି ବୋଧେ। ହଁ, ସବୁ ପଡ଼ିକିରି ଆମର ଏ ସନ୍ତୁଳାଟା ହେଇଛି। ଆଉ 40ରୁ 50 ପାଖାପାଖି କଂସା ରଖିଛନ୍ତି କିଣା ହେଇ। ପ୍ରତିବର୍ଷ ଠାକୁର ଆସନ୍ତି ଭରତ ବାବୁଙ୍କ ଘରକୁ, ତାଙ୍କର ଏଇ ଯେଉଁ ପରିବେଷଣ ନିଆରା ଗୋଟେ ରହିଛି। ସୈନ୍ୟ ବିଭାଗରେ ଚାକିରି କରି ଅବସର ନେଲା ପରେ ଏବେ ଠାକୁରଙ୍କ ସେବାରେ ସେ ରହିଛନ୍ତି। କାଳିଆ ଭାଇ, ଏ ବର୍ଷ ଭଲ ଫସଲ ହେଇଛି ତ? ସେପଟେ ସାଲାଡ଼ ଦିଅ ଭାଇ। ତେନ୍ତୁଲି କଟା, କୋଳି କଟା ଅଛି ଯଦି ଦିଅ। କୋଳି କଟା ଅଛି, ବରକୋଳି। ଚାଲିଛି ଭାଇ। ଭାଇ, ବରକୋଳି ଆସିଗଲା, ବରକୋଳି ଆସିଗଲା, ପାଗ ହେଇଛି। ନନା, ଯଦୁ ଭାଇଙ୍କର ସ୍ପେଶାଲ ଖାଦ୍ୟ।
ଭଲ ଦେଇକିନା ଟିକେ।
ଯଦୁ ଭାଇ ତାଙ୍କର ଚକୁଳି ଖାଇଲେଣି। ଆଉ ଯଦୁ ଭାଇ
ଚକୁଳି ଖାଉଛନ୍ତି।
ଏପଟରେ ଆମର ପିଠା ପ୍ରସ୍ତୁତ ଚାଲିଛି, ତରକାରୀ ସବୁ ସରିଲାଣି, ଆଉ ଗୋଟେ ଗୋଟେ ପିଠା ପ୍ରସ୍ତୁତି ଚାଲିଛି, ଲୋକମାନେ ଖାଉଛନ୍ତି ସବୁ।
ଭଗବାନ କହନ୍ତି, ମୁଁ ଭଗବାନ ନୁହେଁରେ, ମୋ ଭକ୍ତ ହେଉଛି ଭଗବାନ। ଯଦି ମୋ ଭକ୍ତକୁ ତୁ ଦେଖିଲୁ, ଭକତ ଭାବେ ବସ ମୁହିଁ, ସେବକ ପ୍ରାୟ ପଛେ ଥାଇ। ସେ କହୁଛନ୍ତି, ମୋ ଭକ୍ତ ଯେଉଁଠି ମୁଁ ସେଇଠି ଥାଏରେ, ମୋତେ ପୂଜା କରି କିଛି ଲାଭ ନାହିଁ। ମୁଁ ଭକ୍ତର ଭାବନାରେ ଥାଏ। ମୋ ଭକ୍ତର ସେବା ଯିଏ କଲା, ମୁଁ ସେୟା ହେଇଗଲି। ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ କହିଛନ୍ତି, ଆରେ ଯେଉଁଠି ହନୁମାନର ନାଁ ନିଆହେବ, ମୁଁ ତାକୁ ଛାଏଁ ବର ଦେବି। ମୋ ନାଁ ନେବା ଦରକାର ନାହିଁ। ମୁଁ ଖାଲି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମୋର ଶକ୍ତି ହେଉଛନ୍ତି ହନୁମାନ। ସେ ହେଉଛନ୍ତି ଅଞ୍ଜନୀ ସୁତ, ତାଙ୍କ ଯୋଗୁଁ ମୁଁ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ହେଇଛି। ଆଜି ଇଏ ଯେଉଁ ଦୋଳ ମେଲଣ ଗାଁରେ ଇଏ ମୋର ପିଢ଼ି ଦର ପିଢ଼ି ଚାଲି ଆସିଛି। ବାପା କରୁଥିଲେ, ଭାଇ କରୁଥିଲେ, ସେମାନେ ସ୍ୱର୍ଗବାସୀ ହେଲେଣି। ମୁଁ ତାଙ୍କର ଅନୁଗାମୀ ସାନ ଭାଇ, ମୁଁ ମେଜର ଭରତ ଏଇ କାମ କରୁଛି ଗାଁରେ ଯେ ମୋର ଠାକୁରମାନେ ଆସନ୍ତି, ଠାକୁରିଆ ଭାଇମାନେ ଆସନ୍ତୁ, ଖାଆନ୍ତୁ, ଖୁସିରେ ଏଇଠୁ ଯାଆନ୍ତୁ। ସେ ଯେଉଁ ଆଶୀର୍ବାଦ ଦେବେ, ସେ କୌଣସି ଦେବଦେବତା ସେ ଆଶୀର୍ବାଦ ଦେଇପାରିବେନି। ସେ କହିଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥ କହିଛନ୍ତି, ମୁଁ ଆନନ୍ଦ ବଜାର କରିଛି, ମୋ ଭକ୍ତ ଏଠୁ ନ ଯାଉ। ମୁଁ ଭୋଗ ଖାଇବି ସିନା, 56 ଭୋଗ ମୁଁ ଖାଉଛି, ମୁଁ କିନ୍ତୁ ମୋର ଭକ୍ତମାନଙ୍କ ପାଇଁ ଅବଢ଼ା କରିଛି। ମୁଁ ଆଜି ଭାବୁଛି ମୋ ଅଗଣାରେ ଏ ଭାଇମାନେ ଯେଉଁମାନେ ଠାକୁରଙ୍କର ଭକ୍ତ ସେବକ, ସେମାନେ ଏଠି ଆନନ୍ଦ ବଜାରର ମାନେ ସେ ତାର ସ୍ୱାଦ ଚାଖୁଛନ୍ତି। ମୁଁ ଯେତେବେଳେ ସେନାରେ ଥିଲି, ମୋତେ ଜଣେ ବ୍ରାହ୍ମଣ ପଚାରିଲେ, ଆମେ ତାଙ୍କୁ ଡାକିକିରି ଆଣିଥିଲୁ ପୂଜା କରିବା ପାଇଁ। ସେ କହିଲେ, ଆପଣ ସେନାଧିକାରୀ ଜଣେ, ଆପଣ ମୋତେ ଡାକିକିରି ଗାଡ଼ିରେ ବସେଇକିରି ଆଣିଛନ୍ତି ପୂଜା କରିବା ପାଇଁ, ମୁଁ କ'ଣ ପୂଜା କରିବି? ମୁଁ କହିଲି, ମୋ ହାତ ହତିଆର ପୂଜା କରିବେ।
ନା, କାହିଁକି ହାତ ହତିଆର ପୂଜା କରିବେ, ଆପଣ କ'ଣ ଡରୁଛନ୍ତି? ମୁଁ କହିଲି ନାହିଁ, ଭଗବାନ କୃଷ୍ଣ କହିଛନ୍ତି, ଆରେ ମୁଁ ବଇଁଶୀ ବଜେଇବା ଲୋକ, ମୋତେ ପୁଣି ଅସ୍ତ୍ର ଧରିବାକୁ ପଡ଼ୁଛି କାହିଁକି? କିଛି ଭକ୍ତ ଅଛନ୍ତି ଯେ ମାନୁନାହାନ୍ତି। ମୋର ଶତ୍ରୁ କେହି ନାହିଁ, ମୋର ସମସ୍ତେ ଭକ୍ତ। କିନ୍ତୁ କିଛି ଭକ୍ତ ଅଛନ୍ତି ଯେ ବିରୋଧ କରୁଛନ୍ତି, ତାଙ୍କୁ ଦମନ କରିବା ପାଇଁ ମୁଁ ସୁଦର୍ଶନ ଧାରଣ କରିଛି। ମୋ ସମୟରେ ମୁଁ ଶ୍ରୀଲଙ୍କା ସହିତ ଯୁଦ୍ଧ କରିଛି। ରାଜୀବ ଗାନ୍ଧୀଙ୍କ ସମୟରେ ମୁଁ କାଣ୍ଡି ଯାଇଥିଲି ସେଠିକି ଶାନ୍ତି ସେନାରେ।
ଶ୍ରୀଲଙ୍କାରେ କ'ଣ ଯୁଦ୍ଧ ହେଇଥିଲା?
ଶ୍ରୀଲଙ୍କାରେ ଯୁଦ୍ଧ ଏଇଆ ହେଉଥିଲା, ସେ ଯେଉଁ ତାମିଲ ଟାଇଗର୍ସ ଥିଲେ, ସେ ଭାରତର ପ୍ରଭୁତ୍ୱକୁ ସ୍ୱୀକାର କରୁନଥିଲେ। ଆଉ ଶ୍ରୀଲଙ୍କା ଆମର ଜଣେ ବନ୍ଧୁ ରାଷ୍ଟ୍ର, ସେ ଆମକୁ ସାହାଯ୍ୟ ମାଗିଥିଲେ। ଆମେ ଯେମିତି ସାଧାରଣ ଭାବରେ ବନ୍ଧୁ ପାଖରେ ଉତ୍ସବେ ବେସନ ଚୈବ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ, ଆମେ ଶ୍ରୀଲଙ୍କାର ବନ୍ଧୁ। ଯେତେବେଳେ ସେ ଚାହିଁଲେ ଯେ ତାମିଲ ଟାଇଗର୍ସ ଆମକୁ ହଇରାଣ କରୁଛନ୍ତି, ଆପଣ ଆମକୁ ସାହାଯ୍ୟ କରନ୍ତୁ, ଆମେ ଶାନ୍ତି ସେନା ନେଇ ଶ୍ରୀଲଙ୍କା ଯାଇଥିଲୁ, ଲଢ଼ିଥିଲୁ।
କେତେ ଦିନ ସେଠାରେ?
ଆମେ ସେଠି ଦେଢ଼ ବର୍ଷ ରହିଲୁ। ସମ୍ପୂର୍ଣ୍ଣ ଭାବେ ତାମିଲ ଟାଇଗର୍ସକୁ ସେମାନଙ୍କର ପତନ କରିକିରି ଆମେ ସେଠୁ ଫେରିଥିଲୁ। ଆମର ଅଜସ୍ର ସୈନିକ ବି ପ୍ରାଣତ୍ୟାଗ କଲେ, କିନ୍ତୁ ସେ ବଳିଦାନ ଆଜି ବି ଶ୍ରୀଲଙ୍କା ମନେ ରଖୁଛି। ସେ ବଳିଦାନର ଯେଉଁ ଫଳାଫଳ, ଆଜି ବି ଶ୍ରୀଲଙ୍କା ଆମର ବନ୍ଧୁ ରାଷ୍ଟ୍ର।
ଯାହା ହଉ, ସୁନ୍ଦର କଥା ଆମର ଭରତ ବାବୁ କହିଲେ। ଆମେ ପ୍ରତିବର୍ଷ ଏମିତି ଆସୁଥାଉ।
ଆପଣ ଆସୁଥାନ୍ତୁ। ଆପଣ ଆସିଲେ କାହିଁକି ମୁଁ ଜାଣେନି, ହୃଦୟର କେଉଁ ମାନେ ଗଭୀରତମ ପ୍ରଦେଶରୁ ଆପଣମାନଙ୍କ ପ୍ରତି ମୋର ଆଶୀର୍ବାଦ ରହେ। ତମେ ଏମିତି ଆସୁଥା, ମୋ ଦାଣ୍ଡ ଏମିତି ହସୁ। ଦିନେ ମୁଁ ଦେଖେ ଗୋପୀନାଥ ମୋ ଘରେ ଆସି ଭୋଗ ଖାଉଛନ୍ତି। ଖଇ କୁଡ଼ୁମା ପ୍ରିୟ ସିଏ। ମୁଁ ଖଇ କୁଡ଼ୁମା କାଲି ବ୍ୟବସ୍ଥା କରିଥିଲି। କାଲି ଦିନମାନ ପ୍ରଭୁଙ୍କ ଭୋଗରେ ମୁଁ ଲାଗିଛି। ଆଜି ସେ ଖାଇକିରି ଚାଲିଗଲେ। ପିଲାମାନେ ମୋ ପାଖରୁ ଶିଖନ୍ତୁ ଯେ ମୁଁ ଚାଲିଗଲା ପରେ ମଧ୍ୟ ସେ ସେଇଆ କରିବେ।
ଖିଆପିଆ ସରିଲାଣି, ଚାଲନ୍ତୁ ଯିବା ମାମୁଁ ଘରେ ଟିକେ ବୁଲାବୁଲି କରି ପୁଣି ଠାକୁରଙ୍କ ସାଙ୍ଗରେ ଯାତ୍ରା ରହିବ। ମାମୁଁ ବିଲ ଆଡ଼େ, ବିଲରେ କ'ଣ ଲାଗିଛି?
ହଁ, ସେଇ କଖାରୁ, ଇଏ କ'ଣ ଟମାଟର।
ଆଳୁ?
ହଁ, ଆଳୁ ସେମିତି ହେଲା। 2 ବର୍ଷ ହେଲାଣି ଆଳୁ ହଉନି। ତାହେଲେ ଧନ, ଚକୋଲେଟ।
ଚକୋଲେଟ ଖାଇଦିଅ। ଚକୋଲେଟ ଖାଇଲେ କ'ଣ ହବ ସେ କହୁଛି।
ହଁ ଧନ, କହିଦେ ଚକୋଲେଟ ଖାଇଲେ କ'ଣ ହବ। ଧନ, ଠିଆ ହେଇଯା ତ, ଗଳି ପଇଲା ଆଉ ସବୁ। ଆଉ ଆଇ ଶୁଣ, ଚକୋଲେଟ ଖାଇଲେ କ'ଣ ହବ କହିଦେ। ହଁ, କହ।
କିଛି ହବନି। ମତେ ଗୋଟେ ଚକୋଲେଟ ଦବନି? ଆସ, ଆଟା ଟିକେ କରିଦେ। ଜେଜ କୁଆଡ଼େ? ଜେଜ କୁଆଡ଼େ ଯାଇଛନ୍ତି?
କହିଦେ ଜେଜ କୁଆଡ଼େ ଯାଇଛନ୍ତି କହିଦେ।
ହଁ, ନମସ୍କାର ସାଙ୍ଗମାନେ। ଏବେ ଆମେ ଆସିକିରି ଢିଅ ବସପୁର ଗାଁରେ ପହଞ୍ଚି ଗଲୁଣୁ। ବହୁତ ଗୁଡ଼ିଏ ଗାଁ ତ ବୁଲା ହୁଏ ପ୍ରତିବର୍ଷ। ନକୁଳି ଜେଜଙ୍କ ଘର ଗାଁ ପଡ଼ିଗଲା। ଗାଁ ମୁଣ୍ଡଟି କେତେ ସୁନ୍ଦର ଲାଗୁଛି କହିଲେ। ଇଏ ଗୋଟେ ତାଙ୍କର ଛୋଟ ପୋଲଟିଏ ରହିଛି। ଜେଜ ତାର ଧଣିଆ ଅମଳରେ ବ୍ୟସ୍ତ। ଗାଧେଇନ? ଗାଧେଇ ପଡ଼, ଗାଧେଇ ପଡ଼। ଜେଜ, ଇଏ ନଈ କୂଳେ ଲଗା ହେଇଥିଲା? ହଁ, ନାଇଁ, ଆଡ଼େ କୁଆଡ଼େ କରିଥିଲ? ଠାକୁର ଆସିଲେଣି, ଠାକୁର ଆସିଲେଣି। ହଉ, ଆସନ୍ତୁ ଆସନ୍ତୁ। ପାନ ଆସିଗଲାଣି। ଯାଅ, ଗାଧେଇ ପଡ଼। ଭଲ ଧଣିଆ ହେଇଛି ଅଳ୍ପ ଗଛରେ। ଆଜ୍ଞା।
ଧନିଆ ହେଲାନି।
ଆର ବର୍ଷ ଧନିଆ ହେଲାନି।
ଆର ବର୍ଷ ଧନିଆ ହେଲାନି।
ହଁ।
200 ଟଙ୍କାର 80 ଟଙ୍କା ଲେଖାରେ 20 କିଲୋ କିଣିଥିଲି। ଏବେ ସରିଗଲା, 140 ଟଙ୍କା ଲେଖା 2 କିଲୋ କିଣିଲି। କିନ୍ତୁ ଏ ବର୍ଷ ଅମଳ କରିଛି 10 ଗଉଲୁ ଅଧିକ ଧନିଆ।
ଧଣିଆ ଯାହା ପୂର୍ବ ବର୍ଷ ହେଇନଥିଲା, ଏ ବର୍ଷ ହେଲା। ଏମିତି କଥା। ଆଗକୁ କ'ଣ ବିକ୍ରି ଗୋଟା କରିବ?
ନା, ଧନିଆ।
ଆଉ ଏତେ ଧଣିଆ କରୁଛ, କ'ଣ ସବୁ ଯାକ ଖାଇବ?
ସବୁ ଯାକ ବୁଢ଼ାବୁଢ଼ୀ ଖାଇବୁ, ନହେଲେ ବିହନ ବୁଣା ହବ।
ଏ ତମ ବୁଢ଼ୀ କ'ଣ ଏମିତି ହଉଛି?
ବୁଢ଼ୀ ବା ବ୍ୟସ୍ତ ଧନିଆରେ।
ବୁଢ଼ୀ ବ୍ୟସ୍ତ ଧଣିଆରେ।
ନହେଲେ ଏତିକି ଗୁଣ୍ଡି ଖାଇବ ବୁଢ଼ୀ।
ବୁଢ଼ୀର ଖାଲି ଗୁଣ୍ଡି ଜୋର।
ତୋ ଆଉ ସେମିତି ପାଛିଲା ପାଛିଲି କରିନେ, ଖାଲି ତୋଳି ଛାତ ବୁଣିଯାଏ।
ଆଉ ବଢ଼ିଆ ବାସ୍ନା ହଉଛି କିନ୍ତୁ। ଆଉ କୋଳଥ ଅମଳ ହେଇଛି ନା ନାଇଁ ବା? କୋଳଥ ଅମଳ। ହଉ ମା, ତାକୁ ନେଇ ଶୁକଉଛ ସିଆଡ଼େ ନା କୋଉଠି? ଗାଁ ଗଣ୍ଡାରେ ଏମିତି ସବୁ ସ୍ଥିତି ରହିଛି। ସେପଟରେ ବୋଧେ ଅଷ୍ଟପରି ହେଉଛି ସେପଟରେ ନା କ'ଣ? ଆଜି ସଇଲା, ନଗର କୀର୍ତ୍ତନ ହବ।
ଗୀତ ପଡ଼ିଛି। ଭାଇ ତାଙ୍କର ବମ୍ବେ ମିଠେଇ, ପପକର୍ନ ନେଇକିରି ଆସିଲେଣି। ଆଉ ଗାଁରେ ଏମିତି ପିଲାମାନେ କ'ଣ କିଣିବ? ଏମିତି ଅନେକ ଗାଁ ଗଣ୍ଡା ଆଜି ଠାକୁର ବୁଲିବେ। ଏପଟରେ ଆଉ ଦୁଇ ଘର ସାଙ୍ଗମାନେ ରହିଛି। ଗାଧୋଇ ପାଧୁଆ ସରି ଠାକୁର ପୂଜା ସରିଲାଣି। ଏ ବାହାରି ପଇସା ଦେଇ ତାର ଗଣୁଛି। ଆଉ ଆଜିର ଅଧ୍ୟାୟଟି ସାଙ୍ଗମାନେ ଢିଅ ବସପୁରରୁ ଆମେ ସମାପ୍ତି କରିବା। ଆସନ୍ତା ଅଧ୍ୟାୟରେ ଦୋଳ ପର୍ବ ଆଉ କିଛି ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।